ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା କୁହନ୍ତୁ ନା ଆଜ୍ଞା, ଥକି ପଡ଼ିଲେଣି। କ'ଣ ହେଲା କହିଲେ, ଏ ଘର କାମ ସେଥିରେ ଯଦି ମୁଣ୍ଡ ପୂରେଇ ଦେଲେ ଗଲା ସଇଲା ଆଉ କ'ଣ। ଏ ଗୋଟେ ଟାଇଲ୍ ଲାଗିବ କାନ୍ଥରେ, ବୁଝିଲେ କି? ସେ ମିସ୍ତ୍ରୀ ମୋତେ କହିଲା କି ଏବେ ଗୋଟେ ଅଠାଳିଆ ଜିନିଷଟେ ଆସୁଛି, ସେଇଟା ସିମେଣ୍ଟରେ ଗୋଳେଇକି ମାରିଲେ କିମ୍ବା ସେଇଟାକୁ ଖାଲି ମାରିଦେଲେ ଟାଇଲ୍ଟା ବହୁତ ଦିନ ରହିବ, ବାଥରୁମ୍ ପାଣି ଆଉ ସୋକ୍ କରିବ ନାହିଁ, ଏସବୁ ବଢ଼ିଆ ହେବ। ମୁଁ କହିଲି ଏଇଟା କେଉଁଠି ମିଳିବ? ନା ସେଇ ଟାଇଲ୍ ଦୋକାନ ଯାଇକି ମିଳିବ। ସେଇଠୁ ମୁଁ ଆଜ୍ଞା ଦୌଡ଼ିଲି ସ୍କୁଟି ମାରିକି ଯେ ଟାଇଲ୍ ଦୋକାନ ଯାଇ ପହଞ୍ଚିଲି। ମୁଁ ଆଜ୍ଞା, ସେ ଯେଉଁ ସିମେଣ୍ଟଟା ମିଳେ ଟାଇଲ୍ ଲଗାଇବା ପାଇଁ। କହିଲେ ଟାଇଲ୍ ଲଗାଇବା ପାଇଁ ସିମେଣ୍ଟ ମାନେ ଏଇଟା ତ ଆମ ପାଖରେ ନାହିଁ। ମୁଁ ଆଉ ନା, ଏଇଟା ତ ସିମେଣ୍ଟ ଦୋକାନରେ ମିଳିବ। ମୁଁ ପୁଣି ସିମେଣ୍ଟ ଦୋକାନ ଦୌଡ଼ିକି ଆସିଲି। ମୁଁ କହିଲି ଆଜ୍ଞା, ଏମିତିଆ ଗୋଟେ ଜିନିଷ ଅଛି କି? ହଁ ଅଛି। ମୁଁ କହିଲି ହଉ କୁହନ୍ତୁ ନା ଆଜ୍ଞା, ଏଇଟା ଘର ପାଖରେ ଆପଣ ଅଛି ଜିନିଷଟା, ମୁଁ କେତେ ଆଡ଼େ ବୁଲିଲିଣି। କହିଲେ ଶୁଣନ୍ତୁ, ଗୋଟେ ବଢ଼ିଆ ସେ ଯେଉଁ ବସିଥିଲେ ଦୋକାନରେ ଭାରି ଭଲ, ଚନ୍ଦନ ଫନ୍ଦନ ମାରିଥିଲେ, ଠାକୁର ପୂଜା କରନ୍ତି ଭଲ। ମୋତେ ଲାଗିଲା ତାଙ୍କ ଆସବାସ ଦେଖିକି ଯେ ପ୍ରକୃତରେ ଜ୍ଞାନୀ ଲୋକ ଜଣେ। ସେ ମୋତେ କହିଲେ ଶୁଣନ୍ତୁ ଆଜ୍ଞା, ଜୀବନରେ ଯାହା କରିବେ ଏକା ଏକା କରିବେ, ବୁଝିଲେ? ଏ ଦୁନିଆରେ ଜ୍ଞାନ ଦେବା ପାଇଁ ବହୁତ ଲୋକ ଜୁଟିବେ, ସାଙ୍ଗରେ କେହି ଆସିବେ ନାହିଁ। ତେଣୁ ଯେଉଁଟା ମୁଣ୍ଡରେ ଆସୁଛି, ସିମେଣ୍ଟ କଥା ଭାବିଲେ ସିଧା ସିମେଣ୍ଟ ଦୋକାନକୁ ଆସିଥାନ୍ତେ, ଆପଣ ଟାଇଲ୍ ଦୋକାନ ସେଠୁ ଏଠିକି ଏଠୁ ସେଠିକି କେତେ ହଇରାଣ ହେଲେଣି। ମୁଁ କହିଲି ଆରେ କଥାଟା କେତେ ସୁନ୍ଦର, ଏଇଟା ଖାଲି ମୋ ପାଖରେ ରଖିଲେ ହେବ ନାହିଁ, ଭାଇମାନଙ୍କୁ ଜଣେଇ ଦେବା ଦରକାର। ସେଇଥିପାଇଁ ଆପଣମାନଙ୍କ ପାଖରେ ପହଞ୍ଚେଇଦେଲି। ଆଜ୍ଞା, ଯାହା କରିବା ଏକା ଏକା କରିବା। ଏ ଦୁନିଆ ବହୁତ କଥା ଦେବ, ଉପଦେଶ ଦେବ, କିନ୍ତୁ ସାଙ୍ଗରେ ଠିଆ ହେବ ନାହିଁ, ଏକା ଚାଲିବାକୁ ହେବ ଆମକୁ। ରହୁଛି ଆଜ୍ଞା, ନମସ୍କାର।